କୋଣାର୍କକୁ ସାଇଟ୍ ସିନ୍ ପାଇଁ ଆସିଥିବା ଏକ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ତେବେ ଚନ୍ଦ୍ରଭାଗା ନିକଟ ଇକୋ ରିଟ୍ରିଟ୍ ଠାରେ ଏହି ଟୁରିଷ୍ଟ ଗାଡ଼ି ଗୋଟିଏ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭରଙ୍କ ସମେତ 6 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଆସିଥିବା ଅନ୍ୟ ଜଣେ ଯୁବକ ବିଦ୍ୟୁତ୍ ଖୁଣ୍ଟି ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣଙ୍କ ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁର ରଞ୍ଜିତ ପଢ଼ିଆରୀ।
କ'ଣ ନାଁ ଅଛି?
ସାଗର କାଣ୍ଡି।
କ'ଣ ଘଟଣା ଘଟିଲା?
ଆମେ ଯାଉଥିଲୁ ପୁରୀ ଯାଉଥିଲୁ, ରିଟର୍ଣ୍ଣ ପଳେଇ ଆସିଲୁ। ଆସିଲା ବେଳକୁ ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା। ସେଠୁ ଲୋକ ଠିଆ ହେଇଥିଲେ, ଆମେ ଠିଆ ହେଇଗଲୁ। ତ ସେ ଲୋକ ସବୁ ବାହାରି ପଳେଇ ଆସିଥିଲେ ଗାଡ଼ି ବାହାରୁ। ଖାଲି ଡ୍ରାଇଭର ଭାଇ ଯିଏ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ସେଇ ଗାଡ଼ି ପାଖରେ ଥିଲେ। ଏ ଜଷ୍ଟ ତାଙ୍କୁ ଆଣିବ ଗାଡ଼ିରେ ଭରା ଦେଇକି ଇଲେକ୍ଟ୍ରିକ୍ ସର୍ଟ ହେଇଗଲା ଗାଡ଼ି। ତାପରେ ଆଣିକି ଆସିଲେ ମେଡ଼ିକାଲ, ଏବେ ଡେଥ୍ ହେଇଗଲା। ରଞ୍ଜିତ ପାରିଆଡ଼ି, ଜଗତସିଂହପୁର ନାଉଗାଁ।
ତେବେ ଯାହା ଜଣାପଡ଼ିଛି, ଏହି ଟୁରିଷ୍ଟ ଗାଡ଼ିଟି ଭାରସାମ୍ୟ ହରାଇ ପ୍ରଥମେ ବିଦ୍ୟୁତ୍ ଖୁଣ୍ଟିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଭିତରେ ଥିବା 6 ଜଣ ପର୍ଯ୍ୟଟକଙ୍କୁ ସ୍ଥାନୀୟ ଲୋକମାନେ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ଡ୍ରାଇଭର ଜଣଙ୍କ ଗାଡ଼ି ଭିତରେ ଫସି ରହିଥିବା ବେଳେ ନାଉଗାଁରୁ କୋଣାର୍କକୁ ବୁଲିବାକୁ ଆସିଥିବା 3 ସାଙ୍ଗଙ୍କ ମଧ୍ୟରୁ ରଞ୍ଜିତ ପଢ଼ିଆରୀ ଉଦ୍ଧାର କରିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ବିଦ୍ୟୁତ୍ ଖୁଣ୍ଟି ସଂସ୍ପର୍ଶରେ ଆସି ସେ ଅଚେତ ଅବସ୍ଥାରେ ଟଳି ପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ରଞ୍ଜିତଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।
ମୁଁ କହିଲି ମାନସ ପାତ୍ର ମୋ ନାଁ।
କୋଉଠୁ ଆସିଥିଲ ତମେ?
ଆମେ ନାଉଗାଁରୁ ଆଇଥିଲୁ।
କ'ଣ ହେଲା?
କ'ଣ ହେଲା କ'ଣ, ଆମେ ଆଇଥିଲୁ, ଗଲାବେଳକୁ ବାଟରେ ଜଣେ ବାଡ଼େଇ ସାରିଲେ ଗାଡ଼ି, ମାନେ ଆମ ଇଲେକ୍ଟ୍ରିକ୍ ପୋଲ ସେଠି ବାଡ଼େଇଥିଲେ। ସେଠୁ ଦେଖିଲା ପଡ଼ିଥିଲେ ଯେତେବେଳେ ଆମେ ଗଲୁ, ସେଠୁ ଗଲୁ ଉଠା ଉଠି କରିଦେବା। ଇଏ ଗୋଟେ ଆକୁ ମନା କରୁଛି ଯାଆନା ଗାଡ଼ି ଭିତରକୁ, ଗାଡ଼ି ସର୍ଟ ହେଇଯାଇଛି କିଏ ଜାଣିଛି। ଆଉ ଏ ଯାଇ ଗାଡ଼ି ଭିତରେ ଯେତେବେଳେ ଧରିଦେଲା ପୁରା ପଇଲା ବେହୋସ ହେଇକି। ଆଉ ମାନେ ଗାଡ଼ିରେ ସର୍ଟ ମାରିଲା ତ ନା ସର୍ଟ ହେଇଯାଇଛି ନା, ଡାଇରେକ୍ଟ ଯାଇ ପଇଲା।
ଯିଏ ପଇଲା ସିଏ
କ'ଣ ତା ପରିଚୟ କ'ଣ?
ତା ନାଁ ହେଉଛି ପାଇଆ, ତାଙ୍କ ଘର ହେଉଛି କଟକ। ସେ ଏଠି ରୁହେ, ତା ମାମୁଁ ଘରେ ଏଠି ରହନ୍ତି ଆଉ ଜଗତସିଂହପୁର।
ନାଉଗାଁରେ ରୁହନ୍ତି?
ହୁଁ। ଆମେ ଆଇଥିଲୁ, ତାର ଗୋଟେ କ'ଣ କାମ ଥିଲା, କହିଲା ଗଲା ଗୋଟେ କ'ଣ କାମ ଅଛି, କାହାକୁ ଦେବାର ଅଛି ପଇସା, ଚାଲ ଯିବା ଦେଇକି ଆସିବା। ରାତି ହେଇଗଲା, ଆଉ ଗଲୁନୁ, ଶୋଇଲୁ। ସକାଳୁ ଗଲା ଚାଲ ଯିବା ଗାଧେଇକି ଆସିବା ଚାଲ। ମୋତେ କହିଲା ଚାଲ ଯିବା ଗାଧେଇକି ଆସିବା। ମୁଁ କହିଲି ହଉ ଚାଲ ଯିବା ଗାଧେଇକି ଆସିବା। ଗଲାବେଳକୁ ତ ଏମିତିଆ କେସ୍ ହେଇଛି। ଆଉ ସିଏ ଗଲା କ'ଣ କହିଲେ କେଉଁ ଜାଗା, ଆମେ କୋଣାର୍କ ଆଗକୁ, ଆମେ ସେ ଯେଉଁ ଥାନା, ତା ନାଁ ହେଉଛି ପାଇଆ ବା। ଟାଇଟେଲଟା ମୁଁ ଜାଣିନି।
ସେପଟେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ଡ୍ରାଇଭର ଏବଂ ଅନ୍ୟ ଆହତ ଯାତ୍ରୀମାନଙ୍କୁ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଆଉ କ'ଣ ତେଲ ବହୁଛି?
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।